ଶେଫାଳି, ଏଇ ଆସୁଛି କହି ଯାଇଛ ଯେ ବେଳ ବୁଡ଼ିବାକୁ ବସିଲାଣି। ସହିପାରୁନି ଶେଫାଳି, ଗୋଟାଏ ମିନିଟ୍ ଆଖିରୁ ଦୂରେଇ ଗଲେ ଗୋଟେ
ତଳେ ପଡ଼ିଥିବା ରକ୍ତକୁ ପୋଛି ଦେଇ ତମେ ହୁଏତ କଥାଟାକୁ ଲୁଚେଇ ଦେଇପାରିବ, ହେଲେ ତମ ଦେହରେ ଥିବା ରୋଗକୁ ତମେ କ'ଣ ଲୁଚେଇ ପାରିବ? ଆସୁ, ମୁଁ ତମ ପାଖରେ କି ଭୁଲ କରିଥିଲି? କାହିଁକି ମୋର ସବୁ ଆଶା ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲ?
ଶେଫାଳି, କ'ଣ ହେଇ ତମର? ତମେ କାହିଁକି ଏମିତି କଥାବାର୍ତ୍ତା କରୁଛ? ମୁଁ
ଥାଉ, ବାହାନା କରିବା ଦରକାର ନାହିଁ, ଦରକାର ନାହିଁ ବାହାନା କରିବା। ଜଗନ୍ନାଥ ମିଶ୍ରଙ୍କର ମୁଁ ଅଲିଅଳି ଝିଅ, ତୁଳସୀର ଗେଲି ଭଉଣୀ। ମା ମରିଗଲା, ମୋ ଅପା ମା ହିଁ ଆମକୁ ବଡ଼ କରିଛି, ପର ଘରେ ଟ୍ୟୁସନ କରି ଆମକୁ ପାଠ ପଢ଼େଇଛି। ମୁଁ ବହୁତ ବଡ଼ ଭୁଲ କରିଦେଲି, ମୋ ବାପା ଭାଇଙ୍କ ପାଖରୁ ଦୂରେଇ ଆସି ମୁଁ ବହୁତ ବଡ଼ ଭୁଲ କରିଦେଲି। କ'ଣ କରିବି ମୁଁ? କୋଳରେ ମୋର 4 ମାସର ଛୁଆ, ତାକୁ ନେଇ କେମିତି ବଞ୍ଚିବି?
ଶେଫାଳି, ଶେଫାଳି, କ'ଣ ତମେ ଆଡ଼ୁ ସାଡ଼ୁ ଗପି ଯାଉଛ? ତମେ କ'ଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ତମେ ମତେ ପାଗଳି କରିଦେଇଛ। ତମକୁ ବିଶ୍ୱାସ କରିବା ମୋର ବହୁତ ବଡ଼ ଭୁଲ। ତମେ ହଉଛ ଗୋଟେ ବିଶ୍ୱାସଘାତକ।
ଶେଫାଳି, ତମେ ମତେ ବିଶ୍ୱାସଘାତକ କହିପାରୁଛ? ଆରେ ରୁଦ୍ରପ୍ରତାପ ମାନସିଂହର ପୁଅ ମୁଁ, ମାର୍ବଲ ୱାସରେ ବଢ଼ିଥିଲି, ଏବେ ସହର ଝୁପୁଡ଼ି କୁଡ଼ିଆରେ ଦିନ କାଟୁଛି। ଘିଅ ଖାଇ କ୍ଷୀରରେ ହାତ ଧୋଉଥିଲି, ଏବେ ପାଣି ପିଇ ଭୋକ ମାରିବାକୁ ପଡୁଛି। କହିପାରିବ ଶେଫାଳି, କାହା ପାଇଁ ମୁଁ ଘର ଛାଡ଼ିଛି? କାହା ପାଇଁ ମୁଁ ଜନ୍ମ କଲା ବାପାକୁ ପର କରି ଚାଲି ଆସିଛି? ସେମିତି କୁହନ୍ତି ଶେଫାଳି, ମତେ ବହୁତ କଷ୍ଟ ହଉଛି।
ତମେ କଷ୍ଟ ପାଇବା ଦରକାର, କାହିଁକି ନା ତମେ ମତେ କଷ୍ଟ ଦେଇଛ, ତମେ ମୋ ସହିତ ଛଳନା କରିଛ, ପ୍ରତାରଣା କରିଛ। ତମେ ହଉଛ ଗୋଟେ ମିଛୁଆ ସ୍ୱାମୀ।
ଶେଫାଳି!
ଥାଉ, ଶେଫାଳି ନାଁଟା ତୁଣ୍ଡରେ ଧରନି। ତା ଛଡ଼ା ମୋର ଯାହା ମନେ ହଉଛି, ମତେ ସ୍ତ୍ରୀ କରି ରଖିବା ତମର ଅସଲ ଉଦ୍ଦେଶ୍ୟ ନୁହେଁ, ମତେ ମୋ ଦେହଟାକୁ ଏନ୍ଜୟ କରିବା ତମର ଅସଲ ଉଦ୍ଦେଶ୍ୟ।
ଶେଫାଳି!
ବାହ ବାସ୍ ବାହ, ମାଡ଼ ମାରି ମତେ ପ୍ରମାଣ କରିଦେଲ ତମେ ମତେ କେତେ ଭଲ ପାଅ। ପାଇଗଲି ଆସୁ, ମୋ ସ୍ତ୍ରୀ ପଡ଼ିଆର ପୁରସ୍କାର ମୁଁ ପାଇଗଲି।
ମତେ ବିଶ୍ୱାସ କର ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ। ଆରେ ମୋ ଛାତିକି କାଟି ଦେଖ, କେବଳ ତମରି ନାଁ ହିଁ ପାଇବ।
ତମେ ଯଦି ମତେ ଭଲ ପାଉଥାନ୍ତ ତାହେଲେ ମୋ ସାମ୍ନାରେ କଥାଟାକୁ ଲୁଚାଇ ନଥାନ୍ତ।
କୋଉ କଥା ମୁଁ ଲୁଚେଇ ରଖିଛି?
ତମ ଲିଭର ୱିକ୍ ଅଛି।
ଆରେ ମୁଁ ତମକୁ କହିବାକୁ ଚାହିଁଛି, ତମେ ମୋ କଥା ଶୁଣିବାକୁ ଚାହିଁନ।
ଥାଉ, ଆଉ କିଛି କୁହନି। ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ ମୁଁ କାହିଁକି କଷ୍ଟ ପାଇବି? ତେଣୁ ମୁଁ ତମକୁ ଆଉ ଏ ଘରକୁ, ତମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବି।
ଶେଫାଳି, ତମେ ଏଇ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା? ଏଇ ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଯୋଉ ଦେଶର ସ୍ତ୍ରୀ ସୀତା ନିଜ ସ୍ୱାମୀଙ୍କ ପାଇଁ ରାଜସୁଖ ତ୍ୟାଗ କରି ଜଙ୍ଗଲକୁ ଚାଲି ଯାଇଥିଲେ, ଯୋଉ ଦେଶର ସ୍ତ୍ରୀ ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜଙ୍କ ପାଖରୁ ଫେରାଇ ଆଣିପାରିଲେ, ଏଇ ମାଟିର ସ୍ତ୍ରୀ ସବ୍ୟା ନିଜ ସ୍ୱାମୀଙ୍କ ପାଇଁ ରାଣୀରୁ ଚାକରାଣୀ ହେଇଯାଇଥିଲା, ତମେ ଏଇ ମାଟିର ସ୍ତ୍ରୀ ହେଇ ମୁଁ କେବେ ମରିଯିବି ବୋଲି ମୋତେ ଛାଡ଼ି ଚାଲିଯିବ ବୋଲି କହୁଛ?
କାହିଁକି ଯିବିନି? ନା ନା, କାହିଁକି ଯିବିନି? ମୁଁ କୋଉ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ଶେଫାଳି। ସ୍ୱାମୀ ପାଇଁ ଏତେ ତ୍ୟାଗ କରିପାରିବିନି। ତେଣୁ ମୁଁ ଡିସିସନ ନେଇଛି, ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ, ଶୁଣ
ମୋ ହାତ ଛାଡ଼, ମୋ ହାତ ଛାଡ଼, ଛାଡ଼ ମୋ ହାତ।
ଶେଫାଳି, ଶେଫାଳି, ଆରେ ତମେ ଏମିତି ରାଗରେ କହିଦଉଛ, ଯିବ କୁଆଡ଼େ?
ଜାଣିବାକୁ ଚାହୁଁଛ? ତାହେଲେ ଶୁଣ, ରୂପ ଥିଲେ ସ୍ୱାମୀର ଅଭାବ ରହିବେନି।
ରୂପଟା ଚିରସ୍ଥାୟୀ ନୁହେଁ ଶେଫାଳି, ରୂପଟା କ୍ଷଣସ୍ଥାୟୀ। ଫୁଲ ମଉଳିଲା ପରି ରୂପଟା ବି ଦିନେ ମଉଳିଯିବ, ଏ ରଙ୍ଗ ତୁମର ଫିକା ପଡ଼ିଯିବ। ସେ ତ ତମେ କୋଉ ସ୍ୱାମୀ ପାଖକୁ ଯିବ? ସେ ଭୁଲ ନିଷ୍ପତ୍ତି ନିଅ, ତମେ ହାରିଯିବ।
I don't care. ସେଥିରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। ହାରିବା ଜିତିବା ସମୟ କହିବ। ଶୁଣ, ଆଜିଠାରୁ ଆମ ସମ୍ପର୍କ ବଦଳିଗଲା, ଆଉ ଏ ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ, ଏକା, କେବଳ ଏକା, ଏକା ତମେ।
ତମକୁ ଛାଡ଼ିବିନି, ଛାଡ଼ିବିନି ତମକୁ। ତମେ ତାକୁ ବଞ୍ଚି ପାରିବି।
ଭଲରେ କହୁଛି, ମୋ ରାସ୍ତାରୁ ହଟିଯାଅ।
ନାଇଁ, ଛାଡ଼ିବିନି।
ତମକୁ ଭଲରେ କହୁଛି, ମୋ ରାସ୍ତାରୁ ହଟିଯାଅ।
ନାଇଁ, ହଟିବିନି, ହଟିବିନି ମୁଁ।
ମତେ ଛାଡ଼ିବନି?
ନା।
ତାହେଲେ ମୋ କଥା ଶୁଣ। ମତେ ଯଦି ଏ ଘରୁ ନ ଛାଡ଼ିବ, ଏ ଘରେ ରହିବା ପାଇଁ ବାଧ୍ୟ କରିବ, ତମରି ଆଖି ସାମ୍ନାରେ ମୁଁ ଆତ୍ମହତ୍ୟା କରିବି।
ଶେଫାଳି, ଶେଫାଳି, ତମେ ଯଦି ଯିବାକୁ ନିଷ୍ପତ୍ତି ନେଇ ସାରିଛ, ମୁଁ କାହିଁକି ତମକୁ ଅଟକେଇବି? ତମେ ମରିଗଲେ ମୁଁ କି ଖୁସି ପାଇବି? ଯାଅ ଶେଫାଳି, ଯୋଉଠି ରୁହ ଭଲ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ। ଦେଇଯାଅ, ତାରି ମୁହଁରେ ମୁଁ ତମରି ମୁହଁକୁ ଦେଖିବି। ଏ ଶେଫାଳି, ମୋ ପୁଅଟା ମତେ ଦେଇଦିଅ।
ମୋ ପୁଅକୁ ତମକୁ ଦେଇପାରିବିନି।
କାହିଁକି ଦେଇପାରିବ?
ତା କାହିଁକି ଉତ୍ତର ମୁଁ କହିପାରିବିନି।
ତମେ କୁହ କି ନ କୁହ, ମୋ ପୁଅକୁ ମୁଁ ଜୋର କରି ତମଠୁ ଦେଇଛି।
ଜୋର କରି କାହିଁ ନବ ଆସୁ? ମୁଁ ଦେଇ ଦଉଛି, ନିଅ ଆସୁ, ନିଅ। ହେଲେ ଗୋଟିଏ କଥା ମନେ ରଖ ଆସୁ, ଭାବିକି ଦେଖିଲ, ଛୁଆଟା ଯେତେବେଳେ ମା କ୍ଷୀର ଟୋପାଟେ ପାଇଁ ଡହଳ ବିକଳ ହବ, ସେତେବେଳେ କୋଉଠୁ ଆଣିକି ଦେବ ମା କ୍ଷୀର? ଆଉ ମା କ୍ଷୀର ନ ପାଇ ତମ ପିଲା ତମରି ଆଖି ସାମ୍ନାରେ ମରିଯାଏ, କଣ କରିବ?
ନାଇଁ ଶେଫାଳି, ନାଇଁ, ମୋ ପୁଅକୁ ନେଇ ସେମିତି ଅଶୁଭ କଥା କୁହନି। ମୋ ପୁଅ ଯୋଉଠି ଥାଉ ଭଲରେ ଥାଉ, ଖୁସିରେ ଥାଉ। ଦିଅ ଶେଫାଳି, ପୁଅକୁ ତମେ ଦିଅ। ହେଲେ ଶେଫାଳି, ମତେ ଯେମିତି ପର କରି ଚାଲି ଯାଉଛ, ମୋ ପୁଅଟା କୋଉଠି ଛାଡ଼ିଦବନି। ତାକୁ ପାଖରେ ରଖିବ, ଖୁସିରେ ରଖିବ। ଯାଅ ଶେଫାଳି, ତମ ବାଟେ ତମେ ଚାଲି ଯାଅ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କହେ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମରେ ମନ କହେ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଆରେ ଦେଖ, ମତେ ଦେଖ, ଏ ଦୁନିଆର ସବୁ ପ୍ରେମ କରୁଥିବା ପ୍ରେମିକ ମାନେ ମତେ ଦେଖ। ଆଜିର ସୋସାଇଟିରେ ତମ ସ୍ଥିତି କୋଉଠି? ଯୋଉ ପ୍ରେମିକ ମାନେ ନିଜ ବାପା ପକେଟରୁ ପଇସା ଚୋରି କରି ନିଜେ ନ ଖାଇ ନ ପିଇ ନିଜ ପ୍ରେମିକାମାନଙ୍କୁ ଦହିବରା, ଗୁପଚୁପ, ଆଇସ୍କ୍ରିମ୍ ଖାଇବାକୁ ଦିଅନ୍ତି, ସ୍ୱାର୍ଥ ସରିଗଲା ପରେ କେମିତି ପ୍ରେମିକାମାନେ ପ୍ରେମିକମାନଙ୍କୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇ ଚାଲିଯାଆନ୍ତି। ଆରେ ଦେଖ, ମତେ ଦେଖ, ମୁଁ କହୁଛି ଜୀବନରେ କେବେ ପ୍ରେମ କରନି, କେବେ ସୁନ୍ଦରୀ ଝିଅଙ୍କୁ ପ୍ରେମ କରନି।
ଆବେ ସାଙ୍ଗ,
ଆବେ ତୁ ଏ ସହରରେ ରହୁଛୁ ନା କଣ?
ତୁ ଶୁଣିଲେ ଖୁସି ହବୁ, ମୁଁ ଏଇ ଥାନାରେ ଜଏନ୍ କରିଛି।
କଣ ହେଲା? ଆ ଭିତରେ ତୁ ପୋଲିସ ଚାକିରି କରିଗଲୁଣି? ଏ ମତେ କହିନୁ।
ଆବେ, ତୁ ମତେ କେବେ ଫୋନ୍ କରିଛୁ ନା ଏଇଠି ରହିଛୁ ବୋଲି କେବେ ଠିକଣା ଦେଇଛୁ?
ମୁଁ ଏଠି ରହୁଛି ବୋଲି କେମିତି ଜାଣିଲୁ?
ହଠାତ୍ ମଉସାଙ୍କ ସହ ଦେଖା ହେଲା, ମଉସା କହିଲେ ଏଇଠି ରହୁଛୁ, ଆଉ ଏକଥା ବି କହିଲେ ତୋର ମ୍ୟାରେଜ ହେଇସାରିଛି। ଆବେ ଭାଉଜ ଦେଖିବାକୁ ସୁନ୍ଦରୀ ତ?
ତୁ ଜାଣିଛୁ, ପ୍ରଥମ ଥର ତୋ ଘରକୁ ଆସିବି ବୋଲି ବଜାରରେ ସବୁଠାରୁ ଦାମୀ ଜିନିଷ ଥାଉ ଥାଉ ଭାଉଜଙ୍କ ପାଇଁ ଏଇ ଗୀତାଟି ଆଣିଲି। କାହିଁକି ଜାଣୁ? ମୁଁ ଦେଖିଲି ଗୀତା ସବୁଠୁ ମୂଲ୍ୟବାନ। ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କଥା ଅଛି। ଆଉ ଏଇ ଗୀତାଟି ତାଙ୍କୁ ଦେଇ କହିବି ସେ ସବୁଦିନେ ସଦାଚାରିଣୀ ହେଇଥାନ୍ତୁ। ଆବେ, ମୋ କଥା ଶୁଣି ଏମିତି ନୀରବ ହେଇଗଲୁ କ'ଣ? ଭାଉଜଙ୍କୁ ଡାକ।
ତୁ ଯାହାକୁ ଗୀତା ଦେଇ ଧର୍ମ ପାଳନ କଥା କହିବାକୁ ଆସିଛୁ, ସେ ମୋତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି।
ମାନେ?
ମାନେ ଆଜିକାଲିର ଝିଅମାନେ ଗୀତା ପଢ଼ିବାକୁ ଭଲ ପାଆନ୍ତିନି ରେ ସାଙ୍ଗ, ସେକ୍ସ ନଭେଲ ପଢ଼ିବାକୁ ଭଲ ପାଆନ୍ତି।
ଆବେ ସାଙ୍ଗ, ଏମିତି କ'ଣ କହୁଛୁ? ତାମାନେ ଭାଉଜ ତୋ ସହିତ ପାଟିତୁଣ୍ଡ କରି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ନା କ'ଣ?
ଛାଡ଼ ସେ କଥା, ଗୀତାଟା ମୋତେ ଦେ, ତ ଭାଉଜ ଆସିଲେ ମୁଁ ତାଙ୍କୁ ଦେଇଦେବି, ଦେ। ଆବେ ସିଆଡ଼େ କାହାକୁ ଅନେଇଛୁ?
ନାଇଁ, କଥା କ'ଣ କି, ମଉସା ଆସୁଥିଲେ, କୁଆଡ଼େ ଗଲେ କେଜାଣି।
କ'ଣ ହେଲା? ବାପା ଏଠିକି ଆସୁଛନ୍ତି?
ହଁ।
କେବେଠୁ ଆସି ସାରନ୍ତୁଣି, ମୁଁ ଜାଣିପାରିଲିନି ତୁ ଏଇଠି ରହୁଛୁ ବୋଲି। କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି, କାହାଠୁ ବି ତୋ ଠିକଣା ପାଇନି। ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ହେଲେ ତୁ ଆସିବା ପରଠାରୁ ତୋ ବାପାଟା କେମିତି ଦିନ କାଟୁଛି ତୁ ଭାବି ପାରିବୁନି।
ଆବେ ସାଙ୍ଗ, ଘରକୁ ଯାଉନୁ, ସହରେ ଭଡ଼ା ଘରେ ରହୁଛୁ, ହେଲେ କାହିଁକି?
ବାପା ସବୁବେଳେ ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ସେମାନେ କେମିତି ଖୁସି ରହିବେ, ସୁଖେ ରହିବେ ଏଇ ଆଶା କରନ୍ତି। ହେଲେ ମୁଁ ଏମିତି ଗୋଟେ ବାପା ଯେ ମୋ ପୁଅର ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି, ଭଲ ବଦଳରେ ମନ୍ଦ ଚିନ୍ତା କରୁଛି।
ବାପା,
ଏମିତି କାହିଁକି କଲୁ ରେ ଆସୁ? ମତେ କହିଥିଲେ ମୁଁ କ'ଣ ସେ ଝିଅ ସହିତ ତୋର ବାହାଘର କରେଇ ନଥାନ୍ତି? ସେ ଝିଅକୁ ମୋ ଘରକୁ ବୋହୂ କରି ନେଇନଥାନ୍ତି? କାହିଁକି ଏମିତି କଲୁ? ଛାଡ଼, ତୁ ସିନା ବାହା ହେଇ ବୋହୂକୁ ନେଇ ଘରକୁ ଗଲୁନି, କିନ୍ତୁ ମୁଁ ଏବେ ମୋ ସାଙ୍ଗରେ ବୋହୂକୁ ନେଇକି ଯିବି। କାହିଁ ମୋ ବୋହୂ? ବୋହୂ, ବୋହୂ, କଣ ହେଇଛି ଆସୁ? ତୁ ମାନକୁ ଚାହୁଁଛୁ, ମାନକୁ ତୋ ଚାହୁଁଛୁ, କଣ ହେଇଛି? ଏ ଦେଖ, ତୁ ଯଦି ଏବେ ମୋ ସାଙ୍ଗରେ ମୋ ବୋହୂକୁ ଯିବାକୁ ନ ଦଉ, ମୁଁ ଏଇଠି ଅନଶନ କରିବି।
ବାପା,
କିଛି ଶୁଣିବିନି, କିଛି ଶୁଣିବିନି।
ବାପା, ଜୀବନରେ ଥରେ ମିଛ କହିଲେ ସାରା ଜୀବନ ମିଛ କହିବାକୁ ପଡ଼େ, ଏ କଥା ତମେ ମୋତେ କହିଥିଲ ନା?
ଆବେ ସାଙ୍ଗ, ଏମିତି କ'ଣ କହୁଛୁ? ମଉସା କହୁଛନ୍ତି କ'ଣ, ତୁ କହୁଛୁ କ'ଣ? ସେ କଥା ସହିତ ସତ ମିଛର ସମ୍ପର୍କ କ'ଣ ଅଛି?
ମତେ କହ, ମୋ ବୋହୂ କାହିଁ?
ବାପା, ସେ ମୋ ଉପରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ଏଇ କଥା, ଚାଲ ଆମେ ଯାଇ ତାକୁ ସାଙ୍ଗରେ ନେଇ ଆସିବା।
ନାଇଁ ବାପା, ତା ବାପ ଘର ଆମ ପାଇଁ ବାଘ ରାଇଜ, ଆମେ ସେଠିକି ଯାଇପାରିବାନି ବାପା।
ଆସୁ,
ନାଇଁ ବାପା।
ଏ ସାଙ୍ଗ, ଏମିତି କ'ଣ କହୁଛୁ?
ଆରେ ଭୁଲ ମୁଁ କରିଛି ନା, ଦଣ୍ଡ ମୁଁ ପାଇବି। ମୋ ବାପା କାହିଁକି ଦଣ୍ଡ ପାଇବେ? ମୋ ବାପା କ'ଣ ଭୁଲ କରିଛନ୍ତି? ମୋ ବାପା କାହିଁକି ସେଠି ଯାଇ ଅପମାନିତ ହେବେ? ବାପା, ଜୀବନ ସାରା ଖୁସି ରହି ବୋଲି ତମ ଆଖିରେ ଲୁହ ଦେଇ ଚାଲି ଆସିଥିଲି ବାପା, ହେଲେ ମୁଁ ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦି ଚାଲିଛି। ନା ଗୋଟେ ଭଲ ସ୍ୱାମୀ ହେଇପାରିଲି, ନା ଗୋଟେ ଭଲ ପୁଅ ହେଇପାରିଲି। ଏଥିପାଇଁ ତମେ ଦାୟୀ ବାପା।
ଆସୁ,
ତମେ ଯଦି ମୋତେ ଠିକରେ ଶାସନ କରିଥାନ୍ତ, ମୁଁ କେବେ ବି ଭୁଲ ପରେ ଭୁଲ କରିନଥାନ୍ତି, କେବେ ବି ଅବାଟକୁ ଯାଇନଥାନ୍ତି। ବାପା, ମୋତେ ଶାସନ କର ବାପା, ମୋତେ ଶାସନ କରି ଭଲ ବାଟକୁ ଫେରେଇ ଆଣ। ପିଲାଦିନେ ମୁଁ ଦୁଷ୍ଟ ହେଲେ ମୋତେ ଯେମିତି ମାରୁଥିଲ, ମୋତେ ସେମିତି ମାର ବାପା। ତମଠୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହଉଛି ବାପା, ମୋତେ ମାର ବାପା, ମୋତେ ମାର।
ଏ ଆସୁ, ଆରେ ମୁଁ ତୋତେ କେମିତି ମାରିବିନି, କେମିତି ମାରିବି ମୁଁ ତୋତେ? ତୁ ପୁରା ମୋ ଛାତିର କଲିଜା। କଲିଜାକୁ ଆଘାତ ଲାଗିଲେ ମତେ ବେଶୀ କଷ୍ଟ ହବ ରେ, ବହୁତ କଷ୍ଟ ହବ ମତେ। ନ ଡରି, ବିଶ୍ୱାସ ରଖ, ତୋ ପ୍ରେମ ଯଦି ସତ ହେଇଥିବ ନିଶ୍ଚୟ ମୋ ବୋଉ ତୋ ପାଖକୁ ଫେରି ଆସିବ, ନିଶ୍ଚୟ ଆସିବ।
ଆଉ ସେଦିନ ଭାଉଜଙ୍କୁ ମୋ ଉପହାରଟା ଦେଇଦେବୁ।
ଚାଲ ମୋ ସାଙ୍ଗରେ।